ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କୁକିଂରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଚୁଡ଼ାରେ ତିଆରି ସ୍ୱାଦିଷ୍ଟ ପରଟା, ଯାହାକୁ ତିଆରି କରିବା ତ ବହୁତ ସହଜ ଏବଂ ଖାଇବା ପାଇଁ ବହୁତ ହିଁ ସୁଆଦିଆ ଲାଗିବ। ତେବେ ଚାଲନ୍ତୁ ରୋଷେଇ ଆମେ ଆରମ୍ଭ କରିବା। ଚୁଡ଼ାରେ ତିଆରି ପରଟା ତିଆରି କରିବା ପାଇଁ ମୁଁ ଏଠି 1 କପ୍ ଚୁଡ଼ା ନେଇଛି। ମୋଟା ପତଳା ଯେକୌଣସି ଚୁଡ଼ା ଆପଣ ନେଇପାରିବେ। ଏବେ ଆମେ ଏହାକୁ ଗ୍ରାଇଣ୍ଡର ଜାର୍ରେ ଦେଇକି ଏହାକୁ ଗ୍ରାଇଣ୍ଡ କରିବା। ତ ଦେଖନ୍ତୁ, ଏହିପରି ଭାବରେ ପୁରା ଏହାର ଫାଇନ୍ ପାଉଡ଼ର ତିଆରି କରିବା। ପ୍ୟାନ୍ରେ ପକାଇବା 1 ବଡ଼ ଚାମଚ ତେଲ। କଡ଼େଇରେ ତେଲ ପକାଇ ସାରିଲା ପରେ ଏଥିରେ ଆମେ ଅଦା ରସୁଣର ପେଷ୍ଟ ପକାଇବା। ମସଲାକୁ ହାଲକା ଫ୍ରାଏ କରିବା। ଏବେ ଗୋଟେ କଞ୍ଚା ଲଙ୍କାକୁ ଆଡ଼୍ କରିବା, ମିକ୍ସ କରିବା। ଯଦି ପିଲାମାନଙ୍କ ପାଇଁ ତିଆରି କରୁଥିବେ, ତାହେଲେ ଲଙ୍କାକୁ ସ୍କିପ୍ କରିପାରିବେ। ଏବେ ଆମେ ଏଥିରେ 1 କପ୍ ପାଣି ପକାଇବା ଆଉ ପାଣିକୁ ଗରମ ହେବା ପାଇଁ ଦେବା। ଏବେ ଆମେ ଏଥିରେ ଲୁଣ ପକାଇବା। ପାଣି ଫୁଟିଗଲା ପରେ ଆମେ ଚୁଡ଼ା ଗୁଣ୍ଡକୁ ଏଥିରେ ପକାଇବା ଆଉ ଏହାକୁ ଭଲ ଭାବରେ ମିକ୍ସ କରିବା, ଯେମିତିକି କିଛି ବି ଲମ୍ପସ୍ ନ ରହେ। ଆଉ ଏହାର ଜନ୍ତୁଣି ଆମେ ତିଆରି କରିବା। ଏମିତି ଜନ୍ତୁଣି ଧରିକି ଏହିପରି ପ୍ରୋସେସ୍ରେ ଚୁଡ଼ା ପରଟା ତିଆରି କଲେ ବହୁତ ସମୟ ଯାଏଁ ଚୁଡ଼ା ପରଟା ପୁରା ସଫ୍ଟ ହେଇକି ରହିବ। ଏବେ ଆମେ ଏଥିରେ ଅଧା ଚାମଚ ଚିଲି ଫ୍ଲେକ୍ସ ପକାଇବା ଆଉ ଏହାକୁ ଭଲ ଭାବରେ ମିକ୍ସ କରିନେବା। ତ ଦେଖନ୍ତୁ, ଏଠି ଆମର ଚୁଡ଼ାର ଏହି ଜନ୍ତୁଣିଟି ରେଡ଼ି ହେଇଯାଇଛି। ଆଞ୍ଚକୁ ପୁରା ଲୋ ରଖିକି ଏହିପରି ଏହାକୁ ମିକ୍ସ କରିବା। ଏହା ପୁରା ରେଡ଼ି ହେଇଯାଇଛି। ତ ଏବେ ଆମେ ଏହାକୁ ଗୋଟେ ମିକ୍ସିଂ ବାଉଲରେ ଏହାକୁ ଆମେ ଏବେ ଢାଳିଦେବା। ଏବେ ଆମେ ଏହାକୁ ପୁରା ଥଣ୍ଡା ହେବା ପାଇଁ ଦେବା। ସେଇ ଭିତରେ ଚାଲନ୍ତୁ ଆମେ ଦହି ରାଇତା ତିଆରି କରିବା। ସେଥିପାଇଁ ମୁଁ ଏଠି କଡ଼େଇକୁ ଗରମ କରିଦେଇଛି। ଏବେ ଆମେ ଏଥିରେ ତେଲ ପକାଇବା। ଏବେ ଆମେ ଏଥିରେ ଅଧା ଚାମଚ ଜିରା ପକାଇବା। ଜିରାକୁ ଫୁଟିବା ପାଇଁ ଦେବା। ଯଦି ମୋର ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଏହାଦ୍ୱାରା ମୋର ଅପଲୋଡ଼ ହେଉଥିବା ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍କୁ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଏବେ ଆମେ ଏଥିରେ ଗୋଟେ ଶୁଖିଲା ଲଙ୍କାକୁ ଆଡ଼୍ କରିକି ଶୁଖିଲା ଲଙ୍କାକୁ ହାଲକା ଭାଜିବା। ଅଧା ଛୋଟ ଚାମଚ ଏଥିରେ ହଳଦୀ ଗୁଣ୍ଡ ପକାଇବା। ଆଞ୍ଚକୁ ପୁରା ଲୋ ରଖିକି ଏହାକୁ ପକାଇବା। ଅଧା ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇବା। ଏହାଦ୍ୱାରା ବହୁତ ହି ସୁନ୍ଦର କଲର୍ ଆସିବ। ଏବେ ମସଲା ଗୁଣ୍ଡକୁ ମିକ୍ସ କରିବା। ପରଟା ସହିତ ଏହି ରାଇତା ଖାଇବା ପାଇଁ ବହୁତ ହି ସୁଆଦିଆ ଲାଗିଥାଏ ଆଉ ଏହାକୁ ତିଆରି କରିବା ପ୍ରୋସେସ୍ ମଧ୍ୟ ବହୁତ ହି ସହଜ। ତ ଏହିପରି ଟ୍ରିକ୍ରେ ଏହି ରାଇତାକୁ ନିହାତି ଭାବରେ ତିଆରି କରିବେ। ଏବେ ଆମେ ଏଥିରେ ଚପ୍ କରିଥିବା ରସୁଣକୁ ଆଡ଼୍ କରିବା। ଗୋଟେ ପିଆଜ ଏବଂ ରସୁଣକୁ ହାଲକା ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଆଉ ରସୁଣ ହାଲକା ଲାଲ ହେଇଗଲା ପରେ ଆମେ ଏଥିରେ ପକାଇବା ହେଙ୍ଗୁ ଆଉ ଏହାକୁ ମଧ୍ୟ ମିକ୍ସ କରିବା। ଏବେ ଆମେ ଏହି ତଡ଼କାକୁ ପୁରା ଥଣ୍ଡା ହେବା ପାଇଁ ଦେବା। ଥଣ୍ଡା ହେଲା ପରେ ଆମେ ଏଥିରେ ଦହିକୁ ଆଡ଼୍ କରିବା। ତଡ଼କା ଥଣ୍ଡା ହେଇଗଲା ପରେ ଆମେ ଏଥିରେ 1 କପ୍ ଦହିକୁ ଏହିପରି ପକାଇକି ଏହାକୁ ମିକ୍ସ କରିବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ସେ ବାଉଲରେ ରହିଯାଇଥିବା ଦହିରେ ଅଳ୍ପ କିଛି ପାଣି ଦେଇକି ମୁଁ ଏହାକୁ ମିକ୍ସ କରିନେଉଛି। ଆପଣ ଆପଣଙ୍କର ରାଇତାକୁ କେତେ ପତଳା କିମ୍ବା ମୋଟା ଯେତିକି ରଖିବା ପାଇଁ ଚାହୁଁଥିବେ, ଏହାକୁ ରଖିପାରିବେ। ଏବେ ଏଥିରେ ଚପ୍ କରି ରଖିଥିବା ଧନିଆ ପତ୍ରକୁ ପକାଇକି ମିକ୍ସ କରିନେବା। ତ ଏଠି ଆମର ଦହି ରାଇତା ରେଡ଼ି ହେଇଗଲା। ଆଉ ଦେଖନ୍ତୁ, ତା ଭିତରେ ଆମର ଚୁଡ଼ାର ଏହି ଜନ୍ତୁଣି ମଧ୍ୟ ଥଣ୍ଡା ହେଇସାରିଛି। ଏବେ ଆମେ ଏଥିରେ 1 କପ୍ ଫ୍ରେଶ୍ ଧନିଆ ପତ୍ରକୁ ପକାଇବା। ଗୋଟେ ବଡ଼ ସାଇଜ୍ର ସିଝା ଆଳୁକୁ ଏହିପରି ମ୍ୟାସ୍ କରିନେଇଛି। ଏହାକୁ ମଧ୍ୟ ଆମେ ଏଥିରେ ଦେଇକି ଏହାକୁ ଚକଟିବା। ଦେଖନ୍ତୁ, ମୁଁ ଏହାକୁ ଭଲ ଭାବରେ ମିକ୍ସ କରିନେଇଛି। ଆଉ ମୁଁ ଏଠି ଅଧା କପ୍ ନେଇଛି ଅଟା। ଅଟା ଦେବା ଦ୍ୱାରା ଏହା ଭଲ ଭାବରେ ବାଇଣ୍ଡିଂ ହେଇକି ରହିବ। ସେଥିପାଇଁ ଆମେ ଏଥିରେ ଅଟାକୁ ପକାଇବା। ଅଟା ଜାଗାରେ ଆପଣ ବେସନ ମଧ୍ୟ ଚାହିଁଲେ ଏଥିରେ ପକାଇ ପାରିବେ। ତ ଏସବୁ ସାମଗ୍ରୀକୁ ଆମେ ଭଲ ଭାବରେ ମିକ୍ସ କରିବା। ତ ମୋତେ ଏବେ ବି ସେ ଗିଲା ଲାଗୁଛି, ସେଥିପାଇଁ ମୁଁ ଆଉ ରହିଯାଇଥିବା ଅଟାର ଗୁଣ୍ଡକୁ ଏଥିରେ ପକାଇ ନେଉଛି। ଯଦି ଆପଣଙ୍କର ମିଶ୍ରଣ ଟିକେ ଗିଲା ଲାଗୁଥିବ, ତାହେଲେ ଅଧିକ ପରିମାଣରେ ଆପଣ ଅଟାର ଗୁଣ୍ଡକୁ ମଧ୍ୟ ଦେଇପାରିବେ। ମୁଁ ଏଠି 2 ଚାମଚ ଦହି ଏବେ ଆଡ଼୍ କରିବି। ଆପଣ ଚାହିଁଲେ ଦହିକୁ ନ ପକାଇକି ମଧ୍ୟ ଏହାକୁ ତିଆରି କରିପାରିବେ। ଆଉ ଦେଖନ୍ତୁ, ଏହାକୁ ମୁଁ ଚକଟି ନେଇଛି। ଯଦି ଆପଣଙ୍କର ମିଶ୍ରଣ ଟିକେ ଗିଲା ଲାଗୁଥିବ, ତାହେଲେ ଆପଣ ଅଧିକ ପରିମାଣରେ ଅଟାର ଗୁଣ୍ଡ ଦେଇକି ଏହାକୁ ଚକଟି ପାରିବେ। ତ ଏବେ ଆମେ ଏହାର ଗୋଳା ବାହାର କରିବା ଆଉ ଏହାକୁ ତାପରେ ଆମେ ବେଲିବା। ଅଟାର ଗୁଣ୍ଡ ଦେଇକି ଆମେ ଏହାକୁ ବେଲିବା। ଯେହେତୁ ଆମେ ଏହାକୁ ଚୁଡ଼ାରେ ତିଆରି କରୁଛନ୍ତି, ସେଥିପାଇଁ ଏଥିରେ ଅଧିକା ପରିମାଣର ଅଟାର ଗୁଣ୍ଡ ଲାଗିବ। ସେଥିପାଇଁ ଏଥିରେ ଅଧିକା ପରିମାଣରେ ଅଟାର ଗୁଣ୍ଡ ଦେଇକି ଏହାକୁ ବେଲିବା। ତ ଦେଖନ୍ତୁ, ମୁଁ ଏହାକୁ ବେଲି ଦେଇଛି। ଗରମ ତାୱା ଉପରେ ଆମେ ଏହାକୁ ପକାଇବା।
ଏବେ ଆମେ ଏହାକୁ ପଲଟେଇ ଦେବା। ତ ଦୁଇ ପଟ ସାଇଡ଼୍ ପୁରା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଏହାକୁ ପ୍ରଥମେ ସେକିବା। ତାପରେ ଆମେ ଏଥିରେ ଘିଅ କିମ୍ବା ତେଲ କିମ୍ବା ବଟର୍, ଆପଣଙ୍କର ଯାହା ଚଏସ୍, ଆପଣ ସେଥିରେ ଏହାକୁ ଲଗାଇ ପାରିବେ। କିନ୍ତୁ ଆଗେ ଆମେ ଦୁଇ ପଟ ସାଇଡ଼୍ ପୁରା ସେକି ନେବା। ତ ଦେଖନ୍ତୁ, ଏଇଠି ବ୍ରାଉନ୍ କଲର୍ ଏହା କେତେ ସୁନ୍ଦର ହେଇଯାଇଛି ଆଉ ବହୁତ ବଢ଼ିଆ ଭାବରେ ଆମ ପରଟାଟି ଏଠି ଫୁଲୁଛି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଫୁଲିଛି। ଏବେ ଆମେ ଏହା ଉପରେ ଘିଅକୁ ଲଗେଇବା। ବହୁତ ବଢ଼ିଆ ଭାବରେ ଫୁଲୁଛି ଆଉ ବହୁତ ହି ୟମି ଦେଖାଯାଉଛି। ଉପର ପୋର୍ସନରେ ମଧ୍ୟ ଘିଅକୁ ଲଗେଇବା। ଘିଅ ଜାଗାରେ ଆପଣ ବଟର୍ କିମ୍ବା ତେଲ, ଯାହା ଆପଣଙ୍କର ଚଏସ୍, ଆପଣ ସେଇଆ ଲଗେଇ ପାରିବେ। ତ ଏଇଠି ଆମର ତିଆରି ହେଇଗଲା ଗରମା ଗରମ ଚୁଡ଼ାର ପରଟା। ଏବେ ଆମେ ଏହାକୁ ପ୍ଲେଟ୍ରେ କାଢ଼ି ନେବା ଆଉ ସେମ୍ ପ୍ରୋସେସ୍ରେ ବାକି ସବୁ ଗୁଡ଼ିକୁ ତିଆରି କରିଦେବା। ତ ଏଠି ଆମର ତିଆରି ହେଇଗଲା ଗରମା ଗରମ ଚୁଡ଼ାର ଏହି ପରଟା। ନିହାତି ଭାବରେ ଏହି ପରଟାକୁ ଥରେ ଘରେ ନିହାତି ଭାବରେ ତିଆରି କରନ୍ତୁ। ଛୋଟଠୁ ଧରି ବଡ଼ ସମସ୍ତ ବହୁତ ହି ପସନ୍ଦ ଆସିବ। ଛୋଟ ପିଲାମାନଙ୍କ ପାଇଁ ତ ନିହାତି ଭାବରେ ଏହା ବହୁତ ହି ହେଲ୍ଦି। ତ ଆଶା କରୁଛି ଆଜିକାର ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ ବୋଲି। ରେସିପି ପସନ୍ଦ ଆସିଲେ ନିହାତି ଭାବରେ ଘରେ ଥରେ ତିଆରି କରି ଦେଖନ୍ତୁ। ଏ ପରଟାକୁ ଦେଖନ୍ତୁ, କେତେ ସଫ୍ଟ ଆଉ କେତେ ନରମ ହେଇଛି ଆଉ ଏହାକୁ ତିଆରି କରିବା ମଧ୍ୟ ବହୁତ ହି ସହଜ। ଥରୁଟେ ଏହି ପ୍ରୋସେସ୍ରେ ନିହାତି ଭାବରେ ଘରେ ତିଆରି କରନ୍ତୁ, ଏହା ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିବ। ଧନ୍ୟବାଦ।